ସେ ଶଳାମାନଙ୍କୁ, ସେ ମାନଙ୍କୁ କି ସାଇଜ ନୁହଁ। ସେ ଟୋକିମାନେ ତ ବେଶୀ ହେଉଛନ୍ତି। ମୁଁ ଭୁଲ ବାଟକୁ ଗଲି, କାହିଁକି ଗଲି ସେଟା ମୁଁ ଜାଣିଛି। ହଁ, ଅସୁବିଧା ମୋ ସବୁ ସମୟ ମୋ ବାପା ମା ଯେତିକି ସମାଧାନ କରିନାହାନ୍ତି, ମୋ ମିଡ଼ିଆ ଭାଇ କଥା ସମାଧାନ କରିଛନ୍ତି। ମୁଁ ଆଜି ତାକୁ ସକାଶେ ମୁଁ ଠିଆ ହେଇଛି, ନହେଲେ ମୁଁ କେଉଁଠି ବି ପଡ଼ନ୍ତିନି। ଯାଉନ ବାଡ଼ି ମୁଁ ଆଗ ଘର ପାଖକୁ, ନହେଲେ ସେ ମାନେ ଯେଉଁ କହୁଛ ସ୍ତ୍ରୀ ଲୋକରା ଗାଣ୍ଡିଆ ଛାତି ହଲେଇକି କହୁଛନ୍ତି, ମୁଁ କ'ଣ ଏମିତି?
ଆଲୋ, ତୋର ନାହିଁ ପରା, ସେଇଥିପାଇଁ ତୁ ପାତଲି, ସେଥିପାଇଁ ଏମିତି ହଉଛୁ ଉତୁପାତ। ଆଲୋ ଆଲୋ ଆଲୋ, ତୁ ପୁରା ପତଳିଟା, ସେଥିପାଇଁ ବୋଲି ତୁ ଏମିତି ହଉଛୁ। ତାଙ୍କ ନଗର ଅଛି।
रुको जरा, सबर करो।
ଦେଖଉଛନ୍ତି। କାଇଁ ଏମିତି ହଉଛୁ କହିଲୁ?
बोला धक्का बुक्की नहीं करने का, आराम से लेने का।
କାଇଁ ଏମିତି ହଉଛୁ ଲୋ?
हाँ।
ଏମିତି ହନି ଲୋ, ଧୈର୍ଯ୍ୟ ଧର। ତୁ ବି ଖାଇ ପିଇକି ହୃଷ୍ଟ ପୁଷ୍ଟ ହେଇଯା, ତାପରେ ତୁ ବି ଏମିତି ଦେଖେଇବୁ ଲୋ, ଦେଖେଇବୁ।
ନା, ତାକୁ ତା ପାଖେ ଶୋଇକି ଭିଡ଼ିଓ କରୁଛି।
ଆପଣଙ୍କର ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ଆପଣଙ୍କ ଡିଷ୍ଟର୍ବାନ୍ସ ଚାଲିଥିଲା ଫ୍ୟାମିଲିରେ, ତ ବର୍ତ୍ତମାନ ଆପଣ କେମିତି ଅଛନ୍ତି?
ଅସୁବିଧା ଯେଉଁ ଥିଲା, ଏବେ ସବୁ ସୁବିଧା ହେଇଯାଇଛି ନା।
ଆଜ୍ଞା ନମସ୍କାର, ମୁଁ ହେଉଛି ରଶ୍ମିତା। ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜ୍ଞା, କଥା ଦେଇ ଯେଉଁମାନେ କଥା ରଖନ୍ତିନି ନା, ସେଇମାନେ ହେଉଛନ୍ତି ଅସଲରେ ବେଇମାନ।
ମାନେ କ'ଣ କ'ଣ ସୁବିଧା ହେଇଛି? ଯେଉଁ ଜଗବନ୍ଧୁଙ୍କ ସହିତ ଆପଣଙ୍କ ଯେଉଁ ପୂର୍ବ ହଜବ୍ୟାଣ୍ଡକୁ ନେଇକି ଚାଲିଥିଲା କି ସେମାନେ କହୁଥିଲେ ବାଡ଼େଇବୁ ଆସି ଆସିଲେ କେମିତି ଆସିବୁ, କିଛି ସେମିତି କିଛି ଅଘଟଣ ଘଟିଛି କି?
ନା, କିଛି ହେଇନି। ହେଲେ ସେତେ ଦେଖାଯିବ।
ତ ବିସ୍ତୃତ ଭାବରେ ବର୍ତ୍ତମାନ କୁହନ୍ତୁ, ଆପଣଙ୍କ ସହିତ ଜଗବନ୍ଧୁଙ୍କର ରିଲେସନ୍ କେମିତି ଅଛି, ଟିକେ ଭଲରେ କୁହନ୍ତୁ। କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଛନ୍ତି, କ'ଣ କେମିତି ରହୁଛନ୍ତି, ଆଉ ଟିକେ ତାଙ୍କ ଘର ଲୋକଙ୍କ ସହିତ ସମ୍ପର୍କ କେମିତି, ଟିକେ ସେଇ ବିଷୟରେ ଭଲ କି କୁହନ୍ତୁ।
ନାଇଁ, ସେ ତ ମାନେ କହିଲେ ନା, ମୁଁ ଆକୁ ରଖିବି, ତାକୁ ରଖିବି। ମୋତେ ବି ଦେଖୁଛନ୍ତି, ତାଙ୍କ ଆଗ ସ୍ତ୍ରୀ ବି ଦେଖୁଛନ୍ତି। ଏବେ ଭଲ ଚାଲିଛି, କିଛି ଅସୁବିଧା ନାହିଁ।
ତାଙ୍କ ଆଗ ସ୍ତ୍ରୀ କି ରଖୁଛନ୍ତି?
ହଁ।
ତାଙ୍କ ଆଗ ସ୍ତ୍ରୀଙ୍କ ପାଖକୁ ଯାଉଛନ୍ତି?
ନାଇଁ, ଯିବା ଯିବି ନାହିଁ, ସେମିତି କ'ଣ ହବ କି? ଯାହା ବେଲେ ଗୋଟେ।
ସେମାନେ କେବେ ଆପଣଙ୍କ ପାଖକୁ ଆସୁଛନ୍ତି କି?
ନାଇଁ, ଆସିନାହାନ୍ତି।
ଆସିନାହାନ୍ତି?
ନା।
ତ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି?
ହଁ, କଥା ହେଇଛନ୍ତି। ଥରେ କଥା ହେଇଥିଲା, ଯେତେବେଳେ ଛାଡ଼ିବାକୁ ଯାଇଥିଲି ସେତେବେଳେ କଥା ହେଇଥିଲା। ତାପରେ ଆଉ କଥା ନାହିଁ।
କ'ଣ କଥା ହେଇଥିଲେ ସେତେବେଳେ?
ଯେତେ ଛାଡ଼ିବାକୁ ଯାଇଥିଲି।
କ'ଣ କେଉଁ ମାନେ କେଉଁ ଟପିକ୍ରେ କଥା ହେଇଥିଲେ, କେଉଁ ବିଷୟରେ କଥା ହେଇଥିଲେ?
କହିଲେ ତ ଅସୁବିଧା ସୁବିଧା ତତେ ବି ଦେଖିବ, ମୋତେ ବି ଦେଖିବ, ଏତିକି କଥା।
ମାନେ ସିଏ ଏ କଥାରେ ଏକମତ ହେଉଛନ୍ତି?
ଏକମତ ଅଛି।
ତାଙ୍କର କିଛି ଅବଜେକ୍ସନ୍ ନାହିଁ?
ନା।
ତା ସ୍ତ୍ରୀଟା ବି ସେମିତିଆ ହେଇଥିବ, ସେଥିପାଇଁ ସେ ବି ରାଜି, ତୁ ବି ରାଜି। ତାକୁ ମଝିରେ ଶୁଆଇ ଦଉଥିବ, ତାପରେ ଗୋଟେ ତ ଆଉ ଡୁଡୁ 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 ଡୁଡୁ।
ତାଙ୍କ ସ୍ୱାମୀ ଯେଉଁ କହୁଥିଲେ ଯେ ଆମେ ଆସିଲେ ଏଠିକି ବାଡ଼େଇବି ହାଣିବି, ସିଏ ଏବେ କିଛି କହୁଛନ୍ତି?
ନା, କିଛି କହୁନାହାନ୍ତି, କିଛି କହୁନାହାନ୍ତି। ହେଲେ ତାଙ୍କ ଘର ଲୋକ କହୁଛନ୍ତି।
ତାଙ୍କ ଘର ଲୋକ କ'ଣ କହୁଛନ୍ତି?
ମାନେ ଫୋନ୍ କରିକି କହୁଛନ୍ତି।
କ'ଣ କହୁଛନ୍ତି ଫୋନ୍?
କହୁଛନ୍ତି, ମୋ ମାଆକୁ ଫୋନ୍ କରିକି କହୁଛନ୍ତି, ତୋ ଝିଅ ସେଇଆ, ତୋ ଝିଅ ଏଇଆ, ଏମିତି ଯେଉଁ ଭାଷା ଭାଷା ନଗେଇ କହୁଛନ୍ତି। ମୋ କହିବା କଥା, ମୋର ଯେଉଁଟା ଭୁଲ ମୋତେ କୁହ, ମୋ ମାଆକୁ କ'ଣ ପାଇଁ କହୁଛ? ମୋ ଥାନାରେ ତ ଆମର ଡାଇରେକ୍ଟ କଥା ହେଇଗଲା କି ନାଇଁ, ମୁଁ ଆମ ଝିଅ ସହିତ ମୋର କିଛି ସମ୍ପର୍କ ନାହିଁ। ମୋ ଶାଶୁଘର ଲୋକ ସକାଶେ ମୋ ମାଆ ବି ମୋତେ କାଟିଦେଲା। ମୋ ଶାଶୁଘର ଲୋକ ବି ମୋତେ ପଚାରିଲେନି କି ମୋ ମାଆ ବି ମୋତେ ପଚାରିଲାନି। ସେମାନେ ଅବିକା ଫୋନ୍ କରିକି ଏ 2-3 ଦିନ 4 ଦିନ ହେଲାଣି ଫୋନ୍ କରିକି ଶୋଧୁଛନ୍ତି ମୋ ମାଆକୁ। କେଉଁ ଅଧିକାର ସେମାନେ ଶୋଧୁଛନ୍ତି?
ସେ ପୁଅର ବାପା ମା ମାନେ?
ହଁ, ବାପା ନୁହଁ, ଶାଶୁ ଶୋଧୁଛି, ନଣନ୍ଦ ଶୋଧୁଛି। ମୋ ମାଆକୁ ଫୋନ୍ କରିକି କହୁଛନ୍ତି, ତୋ ଝିଅ ସେଇଆ, ତୋ ଝିଅ ଏଇଆ। ଝିଅଟା କ'ଣ ପାଇଁ କି ଏଇଆ ହେଲା ତ ସେଇଟା ବୁଝୁନାହାନ୍ତି। ମୋ ମାଆର କ'ଣ ଏକୁଟିଆ ଭୁଲ? ମୋ ମାଆକୁ ସେଠି କ'ଣ ପାଇଁ ଆଣୁଛନ୍ତି? ଅବେ ଯଦି କହିବି ତୋ ପୁଅଟା ଭଲ ନୁହଁ, ତୋ ମାଆର ବି ହାତ ଅଛି, ତୋ ବାପାର ବି ହାତ ଅଛି, ତୋ ବଉଁଶ ଯାକଙ୍କର ହାତ ଅଛି। ନହେଲେ କେଉଁ ପୁଅଟା ଚାହିଁନଥାନ୍ତା ଭୁଲ ବାଟକୁ ଯିବା ପାଇଁ? ଯେତେବେଳେ ନିଶା ଖାଉଥିଲା, ବାଡ଼ାବାଡ଼ି କରୁଥିଲା, ସେମାନେ କୁହାଯାଇଥିଲେ? ଅବେ ଯଦି ବୋହୂଟା ଭୁଲ ବାଟକୁ ପଳେଇ ଆଇଲା, ଝିଅ ସେଇଆ, ଝିଅ ଏଇଆ, ମୋ ମାଆକୁ ଫୋନ୍ କରିକି କହୁଛ କ'ଣ ପାଇଁ କି?
ତ ଆପଣ କିଛି ଦିନ ପୂର୍ବରୁ କହୁଥିଲେ ଯେ ଆମ ଘର ଲୋକ ବି ମୋତେ ପଚାରୁନାହାନ୍ତି, ମୋ ମା ବି ମୋତେ ପଚାରୁନାହାନ୍ତି, ମୋତେ କେହି ଘରେ ପୁରଉନାହାନ୍ତି। ତ ବର୍ତ୍ତମାନ ଆପଣ ମା ଆପଣଙ୍କୁ କିଛି କହୁଛନ୍ତି ଫୋନ୍ କରି?
ନାଇଁ, ମୋତେ ଫୋନ୍ କରିକି କହୁଛି, ତୋ ସକାଶେ ଏତେ କଥା ଶୁଣୁଛି, ଆଉ ତୋ ଏମିତି କହୁଛନ୍ତି, ତୁ ଭିଡ଼ିଓ ଛାଡ଼ୁଛୁ ବି କହୁଛନ୍ତି। ଆଉ ତୋ ଆଗ ସ୍ୱାମୀ କଥା କହିଲା, ସିଏ ବି ଫୋନ୍ କରିକି କହୁଛି। ମୁଁ ସେମାନେ ଯଦି କହୁଛନ୍ତି, ତୁ ଡାଇରେକ୍ଟ ଥାନାକୁ ଯା, ମୋତେ କ'ଣ ପାଇଁ ଜଣାଉଛୁ? ତୁ ତ ମୋ ସହିତ କାଟିଦେଲୁ ନା, ମୋତେ ସମସ୍ତଙ୍କ ଆଗରେ, ମୋ ଆଗ ସ୍ୱାମୀ ଆଗରେ ବି ମୋତେ କାଟିଦେଲୁ, ଥାନା ପାଖରେ ବି ମୋତେ କାଟିଦେଲୁ। ଅବିକା ଯେ ମୁଁ ମିଡ଼ିଆ ପାଖରେ ବି ଠିଆ ହେଇଛି ବି, ତୁ ମୋତେ ଆସିକି ବି ଟିକେ ପଚାରୁନୁ ବି। ତୋ ସହିତ ତ ମୋର ସବୁ ସମ୍ପର୍କ ଗଲା, ଆଉ ଅସୁବିଧା ଆସିଲା କେଉଁଠି? ମୋତେ କଲ୍ କାହିଁ କହୁଛୁ? ତୁ ଯାଇକି ଡାଇରେକ୍ଟ ଥାନାକୁ ଯାଉନୁ, ଥାନାରେ ଯାଇକି କହ କି ନାଇଁ, ମୋ ଝିଅ ସହିତ ମୋର ସମ୍ପର୍କ କାଟିଦେଲି। ସେମାନେ କିଏ କହିବାକୁ? ତାଙ୍କର ଅଧିକାର କ'ଣ?
ତ ଆପଣ ବର୍ତ୍ତମାନ ଏ ଯେଉଁ ଆପଣଙ୍କ ମାଆକୁ ନେଇ ଧମକ ଦେଉଛନ୍ତି, ସେଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁଛନ୍ତି କି ଯେ?
ମୁଁ ସେଇମାନଙ୍କୁ କହୁଛି, ସେଇ ମୋ ଶାଶୁଘର ଲୋକକୁ କହୁଛି, ମୋ ମାଆକୁ କିଛି କୁହନି। ମୋ ମାଆକୁ କ'ଣ ପାଇଁ କହିବ? ମୋ ମାଆକୁ ଭାଷା ଆଭାଷା ନଗେଇକି କହୁଛନ୍ତି ଜଗା ବିଷୟରେ, ମୋ ବିଷୟରେ।
ତ ଆପଣ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେଲେଣି କେବେ ଯେ ମୋ ମାଆକୁ ଏମିତି ମୋ ପାଇଁ
ମୁଁ ଆଉ ଥରେ ଦୁଇଥର ତିନିଥର କୁହନ୍ତୁ, ମୁଁ ତାପରେ ଯାଇ, କାହିଁକିନା ମୋ ମା ବାପା ମୋତେ କାଟି ଦେଇଛି, ମୁଁ କେଉଁ ହିସାବରେ ଯିବି ଥାନାକୁ କହିବାକୁ?
ନାଇଁ, ଯାହା ବି ହେଲେ ମା ସବୁବେଳେ ମା, ମାର ସ୍ଥାନ କେହି ନେଇପାରିବେନି। ମା ରାଗ ଅଭିମାନ କାଟି ଦେଇଛି, କିନ୍ତୁ ତା ମାନେ ନୁହେଁ ଯେ ମାର ମନରୁ ଆପଣଙ୍କୁ ସେ ଲିଭେଇ ଦେଇଛନ୍ତି। ରାଗ ରୁଷାରେ ଏମିତି କିଛି ହେଇଯାଇଛି, ତା ମାନେ ଆପଣଙ୍କ ସାମ୍ନାରେ କିଏ ମାଆକୁ କିଛି କହିବ, ଆପଣ ସେଟା ସହିପାରିବେ?
ନାଇଁ, ମୁଁ ତ ସହିପାଇଲି ବୋଲି ତ ମୁଁ ମିଡ଼ିଆ ବାଲାକୁ ଡାକିକି କହିଲି ନା। ମୁଁ ତ ସହିପାଇଲିନି ବୋଲି। ମୋ ଭୁଲଟା ଯେଉଁଠି ହେଲା ମୋତେ କୁହ, ମୋ ମାଆକୁ କୁହନି।
ତ ଆପଣ ବର୍ତ୍ତମାନ ନେକ୍ସଟ ଟାଇମ୍ ଯଦି ପୁଣି ସେ ଏଇ ଭୁଲ କରନ୍ତି, ପୁଣି ଆପଣଙ୍କ ମାଆକୁ ଗାଳି ଗୁଲଜ କରନ୍ତି, ଆପଣ କ'ଣ କରିବେ?
ଡାଇରେକ୍ଟ ଥାନାକୁ ଯିବି, ଥାନାକୁ ଯାଇକି କହିବି ମୋର ଭୁଲ ଭାଲ ଯାହା ହେଲା କି କ'ଣ ହେଲା, ମୋତେ ଫୋନ୍ କରିକି କୁହ, ମୋ ମାଆକୁ କିଛି କୁହନି।
ଏଫଆଇଆର୍ କରିବେ ତାଙ୍କ ନାଁରେ?
ହଁ, କରିବି। ସେଇ ଯେଉଁ ମୋ ନଣନ୍ଦ ନାଁରେ କରିବି, ମୋ ଶାଶୁ ନାଁରେ କରିବି। ସେଇମାନେ ସବୁ ଘର ଭାଙ୍ଗୁଛନ୍ତି। ଚାହିଁଥିଲେ କ'ଣ ସେ ଘରକୁ ଯାଇନଥାନ୍ତି? ବାପା ଆଜି ମୋର ଶାଶୁ ଶ୍ୱଶୁର ଅବିକା ବୟସ ଅଛି, ଛୁଆମାନଙ୍କୁ ଦେଖି ଦେଉଛନ୍ତି, ବୟସ ବି ଯିବ। ପୁଅ ବି ଭଲ ନୁହଁ। ଅବିକା ଯେଉଁ ପୁଅମାନଙ୍କୁ ଟେକୁଛନ୍ତି, ତା ପୁଅ ଟୋଟାଲି ଖରାପ। ହେଲେ ପୁଅ କଥା କେହି ବୁଝିଲେ, ମୋ କଥା କେହି ବୁଝିଲେନି।
ତାଙ୍କ ପୁଅର ବର୍ତ୍ତମାନ ଗୋଟେ ଭିଡ଼ିଓ ଆମ ପାଖକୁ ଆସିଛି।
ଖରାପ ଭିଡ଼ିଓ ଆଇଛି।
ରାସ୍ତାରେ ମଦ ପିଇକିରି ଶୋଧାଶୋଧି କରୁଛି ଲୋକମାନଙ୍କୁ ଗାଁ ଭିତରେ। ଆଉ କିଛି ଖରାପ ଭିଡ଼ିଓ ବି ମଧ୍ୟ ଆସିଛି। ମାନେ ପଠେଇଛନ୍ତି, କିଏ ପଠେଇଛନ୍ତି?
ସମସ୍ତେ ଭିତରେ? ସମସ୍ତେ ଭିତରେ ବି ଜଣଙ୍କ ସହିତ ଅଛି, ସେ ବି ଶୋଧାଶୋଧି ବି କରୁଛି। ତାକୁ ଆଣିକି ନହେଲେ ଘରେ ପୁରଉନୁ।
ସେ ଯେଉଁ ଝିଅ ସହିତ ତାଙ୍କର ଯେଉଁ ଭିଡ଼ିଓଟା ଭାଇରାଲ ହେଉଛି, ସେ ପ୍ରକୃତରେ ସେ ଝିଅ କିଏ, ତାଙ୍କ ସ୍ତ୍ରୀ ନା ଅଲଗା କିଏ?
ସେ ଜଣଙ୍କୁ ରଖିଥିଲା, ମୋ ଆଗରୁ ତାକୁ ରଖିଥିଲା।
ଆଉ ଜଣେ? ଆଚ୍ଛା, ସେ ଆଉ ଜଣଙ୍କୁ ରଖିଥିଲା?
ହଁ।
ତା ସହିତ ଭିଡ଼ିଓଟା ଭାଇରାଲ ହେଉଛି?
ହଁ, ଏ ଯେଉଁ ଭିଡ଼ିଓ ଯେଉଁ ଭାଇରାଲ ଯେଉଁ ହେଲାଠୁ ସମସ୍ତେ ଜାଣିଲେ। ମୁଁ ବି କେତେଥର ଦେଖିଛି ବି, ତାଙ୍କ ଦୁଇ ଜଣଙ୍କୁ ବି କେତେଥର ଦେଖିଛି। ମୁଁ ତଥାପି କିଛି କୁହେନି, ଛୁଆ ମୁହଁକୁ ଚାହିଁକି ମୁଁ କିଛି କୁହେନି।
ମାନେ ରେଡ୍ ହ୍ୟାଣ୍ଡ ପୁରା ଧରିଛନ୍ତି ମାନେ?
ପୁରା ଧରିଛି।
ମାନେ ପୁରା ସମ୍ପର୍କ ରଖୁଥିଲା ବେଳେ ଧରିଛନ୍ତି?
ହଁ, ମୁଁ ପୁରା ଧରିଛି। ଫୋନରେ ଗପିବା, ତା ଘରକୁ ଯିବା, ତା ପାଖେ ବସିବା, ଖାଇବା, ମୁଁ ସବୁ ଦେଖିଛି। ତଥାପି ପାଟି ଚୁପ୍ କରିକି ମୁଁ 11 ବର୍ଷ ସହିକି ରହିଥିଲି।
ନା, ଖାଇବା ପିଇବା ବସିବା ଏଇଟା ଠିକ୍ ଅଛି, ସେ କହିପାରିବେ କି ଏଇଟା ଆମର ଫ୍ରେଣ୍ଡସିପ୍ କି ଆମେ ଗୋଟେ ସାଙ୍ଗ ହିସାବରେ କହିଲୁ।
ଓ ମାନେ ମୁଁ ଜଣଙ୍କ ପାଖେ ଶୋଇ ପଇଲି, ମୋର ସହିତ ସମିତି ସମ୍ପର୍କ। ସିଏ ଜଣଙ୍କ ପାଖେ ଯାଇକି ଶୋଇଲା, ତାପରେ ତ କ'ଣ ଭାଇ ଭଉଣୀଙ୍କ ସମ୍ପର୍କ?
ନା, ସେଇଟା ଆମେ ସେଇଟା କହୁଛୁ ଯେ ଆପଣ କହୁଛନ୍ତି ଖାଇବା ପିଇବା ମୁଁ ବସିବା ମୁଁ ଦେଖିଛି, କିନ୍ତୁ ଆପଣ କେବେ ତାଙ୍କ ପାଖରେ ଶୋଇବାର ଦେଖିଛନ୍ତି?
ହଁ, ଦେଖିଛି। ଆଉ ଭିଡ଼ିଓଟା ଆସିଲା କେମିତି?
ଆଚ୍ଛା, ସେଇଟା ଆପଣ ଦେଖିଛନ୍ତି?
ହଁ, ଦେଖିଛି।
ତ ତାଙ୍କୁ ଆପଣ ସେତେବେଳେ କିଛି ବ୍ରେକ୍ କରିଛନ୍ତି ଯେ?
କରିଛି, ଥାନାରେ ବି ପୁରେଇଛି, ସବୁ ଚେଷ୍ଟା କରିକି ବି ମୁଁ କୋଉଥିରେ ସଫଳ ହେଲିନି।
କ'ଣ କଲେ ସେତେବେଳେ ସେ?
ବାଡ଼ାବାଡ଼ି କଲା।
ଆଚ୍ଛା, ଏଇ କଥା ଯେତେବେଳେ ପଚାରିଲେ?
କହିଲା ଡାଇରେକ୍ଟ ମାରିକି ତାକୁ ଘରେ ପୁରେଇବି, କ'ଣ କରିବା ତା କର।
ଆଚ୍ଛା, ଏଇଆ କହିଲେ?
ଏମିତି କହିଛି। ତା ବାପା ମା ବି ଶୁଣିଛନ୍ତି, ତାର ସବୁ ଭାଇ ଆଉ ନଣନ୍ଦ ଭାଉଜ ସମସ୍ତେ ଶୁଣିଛନ୍ତି।
ଏଇଆ କହିଲା?
ହଁ।
ଆଉ ଯଦି ସେ ବର୍ତ୍ତମାନ ସେ ଆପଣଙ୍କ ସାମ୍ନାରେ ଏଇଆ କହିଲା, ତ ସେ ତାପରେ ଆପଣ ସେଠୁ ଛାଡ଼ିକି ପଳେଇ ଆସିଲେ?
ହଁ, ମୁଁ ତାପରେ ତ ମାନେ ତଥାପି ସହି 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 ମୁଁ ଭୁଲ ବାଟକୁ ଆସିଲି।
ଚିନ୍ତା କଲେ ସେଠି ରହିବେ ନାହିଁ।
ନା ମୋତେ ଖୁସି ଲାଗୁନଥିଲା ମୁଁ ଟିକେ ଟିକେ ଛୁଆକୁ ଛାଡ଼ିକି ଆସିବା ପାଇଁକି।
ତାହେଲେ
ଏବେ ଯେଉଁ ଛୁଆ କଥା ଯେଉଁ କହୁଛନ୍ତି, ଛୁଆମାନଙ୍କୁ ଛାଡ଼ିକି ଗଲା, କ'ଣ ପାଇଁ ଛାଡ଼ିକି ଗଲି? ଏମିତି ଦରଦ ହେଉଛି ଯଦି ଛୁଆମାନଙ୍କୁ ରଖୁନ, ରଖ, ନହେଲେ ମୋ ପାଖକୁ ଛାଡ଼ିଦିଅ। ମୋତେ ବି ମୁଁ ପୋଷି ପାରିବି ମୋ ଛୁଆକୁ। ମୁଁ ଅବିକା ଯେତିକି ମୁଁ ପରିଶ୍ରମ କରୁଛି, ମୋ ଛୁଆକୁ ମୁଁ ଆରାମରେ ଦେଖିପାରିବି।
ତାହେଲେ ବର୍ତ୍ତମାନ କ'ଣ ପାଇଁ ଆପଣ ଯେତେବେଳେ ସବୁ ସମ୍ପର୍କ ତୁଟେଇକି ପଳେଇ ଆସି ସାରିଲେଣି ଅଲରେଡ଼ି ଆଉ ଜଣଙ୍କ ପାଖକୁ, ତାଙ୍କର ଅତ୍ୟାଚାର ସହି ନପାରି, ସେ ଏବେ କ'ଣ ପାଇଁ ଆପଣଙ୍କ ମା ବାପାଙ୍କୁ ଫୋନ୍ କରି ଶୋଧାଶୋଧି କରୁଛନ୍ତି?
ମୁଁ ସେଇ କଥା କହୁଛି, ମୁଁ ତ ଭୁଲ ବାଟକୁ ଆସିଲି। ମୁଁ ମୋର ଯାହା କଲି, ମୋ ମା ତ ମୋ ସହିତ ସମ୍ପର୍କ କାଟିଦେଲା, ମୋ ଭାଇ ବି କାଟିଦେଲା, ମୋ ବନ୍ଧୁବାନ୍ଧବ ସମସ୍ତେ କାଟିଦେଲେ। ତୁ କିଏ ସେ ମୋତେ ଫୋନ୍ କରିକି ମୋ ମାଆକୁ କହିବା ପାଇଁ? ମୋ ସକାଶେ ତମେ, ମୁଁ ତ ଯେଉଁଠି ମୁଁ ମୋର ଆସିଲି ଭାରି, ମୋ ମା ସହିତ କିଛି ସମ୍ପର୍କ ନାହିଁ ତ, ମୋ ମା ସହିତ କିଛି ସମ୍ପର୍କ ନାହିଁ। ମୋ ସକାଶେ ମୋ ମା ସମ୍ପର୍କ ରଖିଥିଲା।
ସେଟା ଏମିତି ଲାଗୁଛି କି ଆପଣଙ୍କୁ ବର୍ତ୍ତମାନ ତାଙ୍କର ପୁଣି ଆପଣଙ୍କୁ ନେବା ପାଇଁ ସେ ଚେଷ୍ଟା କରୁଛନ୍ତି କି ଆପଣଙ୍କ ପ୍ରତି ଭଲ ପାଇବାଟା ତାଙ୍କର ପୁଣି ଫେରି ଆସିଲାଣି, ଏମିତି ଲାଗୁଛି କିଛି ଆପଣଙ୍କୁ?
ନା, ସେଗୁଡ଼ା କିଛି ଲାଗୁନି। ସେ ଯଦି ଚାହିଁଥିଲେ ସେ କେଉଁ ଦିନଠୁ ନେଇସାରନ୍ତେଣି।
ତାହେଲେ ଏବେ ଶୋଧିବାର
ଅବିକା ତ ମରିବା ସହିତ ସମାନ ହେଇଗଲାଣି। ଅବେ ସେ ଆଗଟା ମରିବା ସହିତ ସମାନ ହେଇଗଲାଣି। ମାନେ ଅବିକା ଗୋଟାଏ ଚିନ୍ତା ମୁଁ।